ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 15, ଶ୍ଲୋକ ସଂଖ୍ୟା 20, ପୁରୁଷୋତ୍ତମ ପ୍ରାପ୍ତି ବିଭାଗ ଯୋଗ।
इति गुह्यतमं शास्त्रम् इदमुक्तं मया नघ। एतद्बुद्ध्वा बुद्धिमान् स्यात् कृतकृत्यश्च भारत। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ପୁରୁଷୋତ୍ତମ ପ୍ରାପ୍ତି ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ମୁଁ ତୋତେ ସବୁଠାରୁ ରହସ୍ୟମୟ ଦର୍ଶନ କହୁଛି, ଯାହା ସବୁଠାରୁ ମୂଲ୍ୟବାନ ଓ ବେଦର ମୂଳ ଅଟେ। ମୁଁ ତୋତେ ଏହି ଦର୍ଶନ ପ୍ରକାଶ କରୁଛି, କାରଣ ମୁଁ ତୋତେ ସମସ୍ତ ପାପରୁ ମୁକ୍ତି କରିବାକୁ ଚାହୁଁଛି। ଅର୍ଜୁନ, ଯିଏ ଏହି ଦର୍ଶନକୁ ବୁଝନ୍ତି, ସେ ପ୍ରକୃତରେ ଜ୍ଞାନବାନ ହୁଅନ୍ତି ଓ ଜାଣିବାକୁ ଥିବା ସମସ୍ତ ଜିନିଷ ସେମାନେ ଜାଣିପାରିଥାନ୍ତି। ଯିଏ ଏହି ଦର୍ଶନ ଉପରେ ବିଶ୍ୱାସ କରେ, ଯାହା ମୁଁ ପୁରୁଷୋତ୍ତମ ବୋଲି କହିଥାଏ, ସେ ଏହା କରିବାକୁ ହେବ ତାହା ସମ୍ପୂର୍ଣ୍ଣ କରି ଜଣେ ସଫଳ ବ୍ୟକ୍ତି ହୋଇପାରିବ। ଏହା କହି ଶ୍ରୀକୃଷ୍ଣ ପରମାତ୍ମା ଦୟାଳୁ ଭାବରେ ଆମକୁ ଏହି ଦର୍ଶନ ପ୍ରଦାନ କରୁଛନ୍ତି, ଯାହା ସମସ୍ତ ବେଦର ମହତ୍ତ୍ୱ ପ୍ରକାଶ କରୁଥାଏ, ଯାହା ଘୋଷଣା କରି ସେ ପୁରୁଷୋତ୍ତମ ଅଟନ୍ତି ଏବଂ ଯେଉଁମାନେ କେବଳ ସମସ୍ତ ପାପରୁ ମୁକ୍ତି ହୋଇଯାଇଥାନ୍ତି। ଅଧିକନ୍ତୁ ଶ୍ରୀକୃଷ୍ଣ ପରମାତ୍ମା କହୁଛନ୍ତି ଯେ ଏହି ଦର୍ଶନ ଜାଣିବା ଯଥେଷ୍ଟ ଅଟେ, ଯେଉଁଥିରେ ଦର୍ଶାଯାଇଛି ଯେ ସେ ପୁରୁଷୋତ୍ତମ ଅଟନ୍ତି। ସେ ପୁରୁଷୋତ୍ତମ ଅଟନ୍ତି ବୋଲି ସମ୍ପୂର୍ଣ୍ଣ ଓ ହୃଦୟର ସହିତ ବିଶ୍ୱାସ କରିବା ଯଥେଷ୍ଟ ଅଟେ। ଏହି ବିଶ୍ୱାସ ସହିତ ଆମେ ଯାହା ଜାଣିବା ଆବଶ୍ୟକ ତାହା ଜାଣିବା, ଯାହା ହାସଲ କରିବା ଆବଶ୍ୟକ ତାହା ହାସଲ କରି ହୋଇଥାଏ। ଜୀବନକୁ ଅର୍ଥପୂର୍ଣ୍ଣ କରିବା ପାଇଁ ଏବଂ ପରମାତ୍ମାକୁ ହାସଲ କରିବା ପାଇଁ ଆମର ସମସ୍ତ ଜ୍ଞାନ ଅଛି। ତେଣୁ ଆସନ୍ତୁ ଜାଣିବା ଯେ ଶ୍ରୀକୃଷ୍ଣ ପରମାତ୍ମା ନିଜେ ତାଙ୍କୁ ପାଇବା ପାଇଁ ସର୍ବୋତ୍ତମ ଉପାୟରେ ଆମକୁ ନିର୍ଦ୍ଦେଶ ଦେଉଛନ୍ତି। ଆସନ୍ତୁ ଆମର ଆଦୌ ସନ୍ଦେହ ନ ରଖି ବିଶ୍ୱାସ କରିବା ଯେ ଶ୍ରୀକୃଷ୍ଣ ପରମାତ୍ମା ହେଉଛନ୍ତି ସର୍ବୋଚ୍ଚ, ଶ୍ରୀକୃଷ୍ଣ ପରମାତ୍ମା ହେଉଛନ୍ତି ପୁରୁଷୋତ୍ତମ ଏବଂ ଶ୍ରୀକୃଷ୍ଣ ପରମାତ୍ମା ହେଉଛନ୍ତି ଶ୍ରୀମନ୍ନାରାୟଣ। ଶ୍ରୀମନ୍ନାରାୟଣଙ୍କୁ ହାସଲ କରିବା, କେବଳ ଶ୍ରୀମନ୍ନାରାୟଣଙ୍କଠାରେ ଆଶ୍ରୟ ନେବା ଆମ ଜୀବନର ଲକ୍ଷ୍ୟ କରିବା ବେଳେ ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଶବ୍ଦକୁ ସବୁବେଳେ ମନେ ରଖିବା ଏବଂ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
इति गुह्यतमं शास्त्रम् इदमुक्तं मया नघ। एतद्बुद्ध्वा बुद्धिमान् स्यात् कृतकृत्यश्च भारत।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଲୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
ଇତି ଗୁହ୍ୟତମं ଶାସ୍ତ୍ରम् ଇଦମୁକ୍तं ମୟା ନଘ। ଏତଦ୍ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ଓମ୍। ଇତି ଗୁହ୍ୟତମं ଶାସ୍ତ୍ରम् ଇଦମୁକ୍तं ମୟା ନଘ। ଏତଦ୍ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ।